ଏବେ ସବୁ ସଫାସଫି ସରିଗଲା। ଆଜି ସଣ୍ଡେ ଯେହେତୁ ବହୁତ ସାରା କପଡ଼ା ପଡ଼ିଥିଲା ସଫା ହେବା ପାଇଁ, ତ ସବୁ ସରିଲା। ଯାଉଛି ମୁଁ ଏବେ ପୁରା ଫ୍ରେଶ୍ ହେଇକି ଆସିବି। ବାସ୍, ଏଠି ମୋ ଆବାଜଟା ଶୁଣାଯାଉଥିଲାନି, ଆମର ଏଠି ଯଜ୍ଞ ଚାଲିଛି, ତ ଆଜି ତାର ପୂର୍ଣ୍ଣାହୁତି ବି ହେବ। ଫ୍ରେଶ୍ ହେଇକି ଆସିଲା ପରେ ପୁଣି କଥା ହେବା। ଏଠି ଦେଖାଉଛି, ଅଳ୍ପ କିଛି କିଛି ଦେଖାଯାଉଛି। ଏଇଠି ତାର ଯେଉଁ ଆମ ରୋଷେଇ ହେବ, ଯେଉଁ ଭୋଜି ହେବ, ତାର ରନ୍ଧାଶାଳାଟା ହେଇଛି। ଏଠି ସବୁ ପୂଜା ପୂଜି ଚାଲିଛି। ଏପଟେ ପୂଜା ତ ଆପଣମାନେ ଦେଖେଇଥିଲେ, ଆପଣମାନେ ଦେଖିଥିବେ। ତ ଫ୍ରଣ୍ଟରୁ ଯାଇକି ଦେଖାଉଛି। ତ ଚାଲନ୍ତୁ, ଫ୍ରଣ୍ଟରୁ ଯାଇକି ଦେଖିବେ ଆପଣମାନଙ୍କୁ। ଚାଲନ୍ତୁ ଯିବା। ବାସ୍, ମୋତେ ଫ୍ରେଶ୍ ହେଇକି ଆସିବାର ଅଛି। ଗରମକୁ ବହୁତ ବିରକ୍ତ ଲାଗିଲାଣି। ଏଇଠି ସବୁ ପୂଜା ପୂଜି ହେରିକା ହେଉଛି। ଏପଟେ ଏଇନା ସେପଟେ ସବୁ ସୂର୍ଯ୍ୟ ପୂଜା ଚାଲିଛି, ସେଥିପାଇଁ ସମସ୍ତେ ସେପଟେ ଅଛନ୍ତି। ସେପଟେ ସୂର୍ଯ୍ୟ ପୂଜା ଚାଲିଛି। ଚାଲି ଫ୍ରେଶ୍ ହେବାକୁ। ଫ୍ରେଶ୍ ହେଇକି ଆସିଲା ପରେ ଆପଣମାନଙ୍କ ସହିତ କଥାବାର୍ତ୍ତା। ତ ଆଜି ତ ରାମନବମୀ, ତ ଚାଲନ୍ତୁ ଦେଖିବା ଦିନ ଯାକ ଆଜି କ'ଣ କ'ଣ ହେଇପାରୁଛି ମୋ ଦ୍ୱାରା, ମୁଁ ଭିଡ଼ିଓ ବନେଇକି ଆପଣମାନଙ୍କୁ ଦେଖେଇବି। ନମସ୍କାର, ଜୟ ଜଗନ୍ନାଥ। ତ ସକାଳୁ ସକାଳୁ ଭିଡ଼ିଓ ଟିକେ ଆରମ୍ଭ କରିଦେଇଥିଲି। ତ ଚାଲନ୍ତୁ, ଆଜିର ଦିନଟା ଏଠୁ ଷ୍ଟାର୍ଟ କରିବା। ମୁଁ ତ ଫ୍ରେଶ୍ ହେଇକି ଏବେ ଆସିଗଲି। ଆସିବା ପରେ ବି ଦେଖନ୍ତୁ, ମାନେ ଏତେ ଜୋର ଗରମ ହେଉଛି ଯେ ମାନେ ଝାଳ ବନ୍ଦ ହିଁ ହେଉନି। ତ ଚାଲନ୍ତୁ, ଗରମ ଦିନ ଗରମ ବି ହେବ। ଆରମ୍ଭ କରିବା ଆଜିର ଦିନ, ଷ୍ଟାର୍ଟ କରିବା। ହଁ, ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ଛୋଟ ମୋଟ ବ୍ଲଗ୍ ଆଉ ନୂଆ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ ମୁଁ ଆପଣମାନଙ୍କ ପାଇଁ ଆଣୁଥିବି। ତ ଚାଲନ୍ତୁ ଯିବା ତଳକୁ, ସମସ୍ତେ ଦେଖିବା କ'ଣ କରୁଛନ୍ତି। ଚାଲନ୍ତୁ। ତ ବୋଉ ଏଠି ଭାତ ବସେଇ ଦେଇଛନ୍ତି ଆଜି। ତ ଆଜି ଯେହେତୁ ପୂର୍ଣ୍ଣାହୁତି ହେଉଛି, ନାନୀ ହେରିକା ଆସିବେ, ତ ବୋଉ ଆଜି ଜଲ୍ଦି ଭାତ ବସେଇ ଦେଇଛନ୍ତି। ଆଉ ଏମାନେ ସବୁ ଯାଇଛନ୍ତି କ'ଣ, ଆଜି ତ ମୁଁ ବହୁତ ସାରା କାମ ସଫାସଫି ତ ବହୁତ ସାରା କାମ କରୁଥିଲି, ତ ମୁଁ ଆଜି କିଛି ଜଳଖିଆ ବନେଇ ପାରିନି। ତ ଯାଇଛନ୍ତି। ସଣ୍ଡେ ବି ତ ଆପଣମାନେ ଜାଣିଥିବେ, ଆମର ଯାହା ନା ଯାହା ଜଳଖିଆ ଆସେ। ତ ଯାଇଛନ୍ତି ଆଣିବା ପାଇଁ। ତିନି ଜଣ ଯାକ ମିଶିକି, ଅଂଶୁ ଯାଇଛି, ଖୁସନା ଯାଇଛନ୍ତି ଆଉ ଇଏ ଯାଇଛନ୍ତି। ତ ନେଇକି ଆସନ୍ତୁ, ତାପରେ ଦେଖିବା କ'ଣ ଆଣିଛନ୍ତି, ଖାଇବା। ଆଉ ତ ପ୍ରାୟତଃ ଆମର ସଣ୍ଡେ ଆପଣମାନେ ଜାଣିଥିବେ, ଆମର ଦହିବରା ଆସେ। ତ ଆଜି ଜାଣିନି କ'ଣ ଆଣିବେ, ଚାଲନ୍ତୁ ଦେଖିବା। ଏଇଠି କଥା ହେଉଛନ୍ତି ଫୋନ୍ରେ। ତ ଦେଖିପାରୁଥିବେ, ରାମନବମୀ ପାଇଁ ଆଜି ମନ୍ଦିର ପୁରା ବହୁତ ସାରା ଗହଳି ଅଛି। ସମସ୍ତେ ଆସିକି ମନ୍ଦିରଠାରେ ଅଛନ୍ତି। ଦିନ ଯାକ ଏମିତି ଗହଳି ରହିବ, ଯେହେତୁ ଯଜ୍ଞ, ପୁଣି ଯଜ୍ଞର ପୂର୍ଣ୍ଣାହୁତି, ତାପରେ ରାମନବମୀ, ସବୁଆଡ଼ୁ ଆଜି ପୁରା ଗହଳି। ଆସିଗଲେ ଆମ ନାନୀ। ଆଜି ଖୁସି ଦିଦିକେ ମୁଣ୍ଡିଆ ମୋର ଆଜି। ବୋପା ମା, ଖୁସି ଯେ ଧନ୍ୟ ମାନେ ଆସି ତାଙ୍କ ସହିତ ଜଳଖିଆ ନେଇକି ଖୁସି ନା ଆସିଲେ। କ'ଣ ନାନୀର ଗାଁରୁ ନେଇକି ଆଇଛ ଜଳଖିଆ? ହଁ, ଦାଦା, ମୁଣ୍ଡିଆ ମୁଣ୍ଡିଆ ମଧ୍ୟ ଭଲ ଭାଇ। ଆସିଗଲେ ବାପ ପୁଅ। କୁଆଡ଼େ ଯାଇଥିଲ? କୁଆଡ଼େ ଯାଇଥିଲ? ଏଁ, କୁଆଡ଼େ ଯାଇଥିଲ? ଟିକେ ଗୁଡ୍ ମର୍ଣ୍ଣିଂ କହିଲ। ପିଙ୍କି ଏ ଡାକୁଛି, ପିଙ୍କି ଟିକେ ଗୁଡ୍ ମର୍ଣ୍ଣିଂ କହିଲ। ଗୁଡ୍ ମର୍ଣ୍ଣିଂ କହିଲ। ଗୁଡ୍ ମର୍ଣ୍ଣିଂ କହିଲେ ସାଙ୍ଗ, ନହେଲେ ହେବିନି। କହିଦେ ଟିକେ ଗୁଡ୍ ମର୍ଣ୍ଣିଂ। ଖାଲି ତ ଡୁଗି ଭାଇକି ଦେଖି ବାଇଆ ହେଇଗଲା ନକୁ। ଆଉ ନେଲନି, ନେଲନି, ନେଲନି। କ ମୁଁ ଏଇନା ଯିବି ଗାଧେଇକି ମନ୍ଦିର, ମତେ ନବା ଦରକାର ନାହିଁ। କ ମୁଁ ମା ସାଙ୍ଗେ ପଳେଇବି। କହିଦେ, କ ମୁଁ ମାଙ୍କ ସାଙ୍ଗେ ଯିବି ଏଠି। ହେଁ, ମୁଁ ଜାଣିନି। ଦହିବରା ଆସିଗଲା ଆମର। ଆଉ କ'ଣ ଆଣିଛ? ଦହିବରା, ଆଳୁଦମ ଆଉ ବରା ଆସିଛି। ଆଜ୍ଞା, ବରା ଆସିଛି। ବରା ଆଳୁଚପ ନା ଖାଲି ବରା? ବରା ଆଳୁଚପ, ବରା ଆଳୁଚପ ଆସିଛି। ସଜଡ଼ା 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 ସଜଡ଼ା। ଆମର କ୍ୟାଟରିଂ ବାଲା। ତାପରେ ମୁଁ ଲାଷ୍ଟ ଟିକେ ମୁଁ ଛେନା ଟିକେ ପକେଇ। ଆଇଁଷ ପଡ଼ିବନି। ହଁ।
ଅଂଶୁ ଖାଲି ଏଠି ବରା ଖାଇବାରେ ବ୍ୟସ୍ତ। ବାହାରେ ପକେଇ ଦଉଛନ୍ତି। ସଂଖ୍ୟା ଅଧିକ।
ସଣ୍ଡେରେ ଆଜି
ନୂଆ ଆମ ଦହିବରା ଦେବେ, ତମେ ଆଜି ଆଡ଼େଇ ହେଇଛ। କି ହସ! ମୁଁ ଛୋଟ ପିଲା, ମତେ ଛୋଟ ଚାମଚ ଦେଇଛନ୍ତି। ନା, ସେଟା ଖାଉନୁ, ମୁଁ ଦେଇଛି। ନା, ସେଠି ଖାଇବ। ଆଚ୍ଛା,
ଚାଲ ଚାଲ।
ନିଅ ନାନୀ, ଖୁଆ ନିଅ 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 ନିଅ।
ବୁଲେଇ ନବିନି ଆଜି।
ଲାଞ୍ଚୁଆ, ବୁଲିବାକୁ ଯିବୁ ଯେ ଖାଇଦେଲେ। ଏଠିକାର ପଇସା ଚୋରି ହେଇଗଲାଣି। ତମ ପଇସା କିଏ ଚୋରି ଗଲା?
ଘରୁ ଦେଖି।
ତମେ ନେଇନ? ଆଉ ନେଇନ ତ ପଚାରିଲ କାହିଁକି? ମୁଁ କିଛି ଜାଣିନି। ହେଁ?
ତା ପଇସା କିଏ ନେଇଛି, ସେ ଆଣିଛି କି ନ ଆଣିଛି? ଘରୁ ଚେକ୍ କରି ନେଇକି ଆସିଲି।
ନାଇଁ ରେ, ବୋଉ ଜାଣିଛନ୍ତି। ବୋଉ ବି ଏମିତି ଏମିତି ହଉଥିଲେ।
ସିଏ ତା ପୁଅକୁ ଜାଣିବ, ସିଏ ତା
ମତେ 10ଟା ମୁଁ କହିଲି ବାବା ହସି ହସିକା ପଳେଇଲେ, ମୁଁ ଖାଲି ତାଙ୍କ ରିଆକ୍ସନ ଦେଖି ଚୁପ୍ ହେଇଗଲି।
ହେଲା, ସିଏ ବା ଜାଣିଛି। ହେଲା, ମତେ ସେଇଥିପାଇଁ
କାଜୁ ରଖିକି ଖାଉଛନ୍ତି। ଦିଅ ତାଙ୍କ ପଇସା। ତାଙ୍କ ପଇସା କିଏ କମି ନେଇଛ? ତାଙ୍କ ପଇସା, ତମ ପଇସା କେତେବେଳେ ନେଲେ?
ମୋ ନେଇକି ପଇସା ଡବଲ କରିଦବ, ମୁଁ କାହିଁ ଚୁପ୍ ହେଇ ବସି? ସିଏ କାହିଁ ନବ ଯେ?
ତାହେଲେ ବୋଉ। ହଁ ରେ ବୋଉ ରେ, ବୋଉ ରେ।
ସବୁ ପଇସା ଆଣିନି
ମୁଖ୍ୟ ଆସାମୀ ଏଇଠି ବସିଛନ୍ତି। ହେ ହଁ ଟି, ମୁଖ୍ୟ ଆସାମୀ ଏଇଠି।
ମୋ ବାପା।
ତାହେଲେ ବୋଉ। ବାବୁ କି ଖୁସି, କି ଖେଳ! ବାବା, ଆଜି ଭାଇ ମିଳିଗଲେ ଖେଳିବା ପାଇଁ। ଇସ୍ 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 ଇସ୍, କିଏ ଚାଲା ଦେଖୁନ। ସିଆଡ଼େ କୁଆଡ଼େ ଯାଉଛ? ସେଇଠି ଖେଳିବ ଧନ। ସେ ଜନ୍ଦାକୁ ଗୋଡ଼େଇଲାଣି। ଦେଖି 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 ଦେଖି, ଇସ୍ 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 ଇସ୍! ଆଜି ଖୁସି, ଆଜି ପୁରା ଖୁସି। ହଁ ଧନୁ, ଧନୁ, ଧନୁକୁ ଆଜି ଆଉ ଶୁଣା ଯାଉନି। ଧନିଆ, ଖେଳ ଆସ, ଖେଳ ଯେ ଦି ଜଣ ଯାକ ଛାଇରେ ଯାଇକି ଖେଳ। ଧନ, ଛାଇକି ଚାଲ ଖେଳ, ଖରାରେ ଖେଳନି। ଧନ, ଛାଇକି ଆସିଲେ, ଛାଇକି ଘରେ ଖେଳିବ। ଚାଲ ଘରେ, ଘରେ।
ମାମା, ଇଏ ମାମା ଆଉ ମାଇଁ। ମାଇଁ, ଟିକେ ଟିକେ ନେଲ ମାଇଁ। ମାମା, ଇଆ ଟିକେ ଟିକେ ଅନା ମାମା। ମାମା ଆଉ ମାଇଁ ବସିକି ଏଠି ଛତୁ ବାଟୁଛନ୍ତି। ଆଜି ଛତୁ ଭଜା ହବ। ଏଠି ଆଈ ବସିକି ପରିବା କାଟୁଛନ୍ତି, ଭଜା ହବ ସବୁ। ଅଂଶୁ ଆମର ବସିକି ପାଣି ପିଉଛି ଏଠି। ପାଗଳ ଟୋକା। ହେଇ, ପାଣି କଣ ପିଉଛୁ? ବୋଟଲ ଥିପି କଣ କରେ?
ବୋଉ ଆମର ଏଠି ଭାଜୁଛନ୍ତି କଦଳୀ ଭଜା, ସ୍ପେଶାଲ କଦଳୀ ଭଜା।
ରେଡି।
ନାନୀ ଘର ସ୍ପେଶାଲ କଦଳୀ ଭଜା ରେଡି।
ଆଲୁ ଆଲୁ ହଉଛି।
ଆମର କଦଳୀ ଭଜା ରେଡ଼ି। ଆଜି ସଜ ଭାତ ଖିଆ ହେବ, ସେଥିପାଇଁ ସବୁ ଭଜା ଭଜି ଆଇଟମ୍ ଚାଲିଛି। ବୋଉ ଭାଜି ଦେଇକି ପଳେଇଲେ, ତାଙ୍କର କଦଳୀ ଭାଜିଲେ ଆଉ ଇଏ ବାଇଗଣ ଭାଜି ଦେଇଗଲେ। ମୁଁ ଛତୁ ଭାଜୁଛି। ସଜ ଭାତ ଖାଇବା ଦେଖିବା। ଆଉ କିଛି ପାଗ ପାଣି ତ ନିଶ୍ଚିତ ହେବ ସଜ ଭାତ ସହିତ। ଆଉ କିଛି ବନେଇବା ଦେଖିବା। ଆପଣ ଯେତେବେଳେ ଛତୁ ଭାଜୁଛନ୍ତି, ସେଥିରେ ଟିକେ ରସୁଣ ବି ଛେଚିକି ଆଡ଼୍ କରିବେ, ଦେଖିବେ ତା ଟେଷ୍ଟଟା ବହୁତ ହି ବଢ଼ିଆ ଲାଗିବ। ତ ଆଡ଼୍ କରିକି ଦେଖନ୍ତୁ ନିଶ୍ଚିତ ଭାବରେ ଭଲ ଲାଗିବ। ରସୁଣ ଆଡ଼୍ କରିବେ ତା ସହିତ, ତାର ଗୋଟେ ଅଲଗା ହିଁ ଟେଷ୍ଟ ଲାଗେ। ଏ ଡିଷ୍ଟର୍ବିଂ ଏଲିମେଣ୍ଟ ମାନେ ଡିଷ୍ଟର୍ବ କରୁଛନ୍ତି, ଡିଷ୍ଟର୍ବ କରୁଛନ୍ତି। କିଛି ଆସିବନି। ଗୋଟେ ସାଲୱାର ସୁଟ୍ ଆସିବ, ପିନ୍ଧିବେ। ସାଲୱାର ସୁଟ୍ ଗୋଟେ ଆସିବ ନା ହେଡ଼ି ବୋଉ। ଗୋଟେ ଚୁଡ଼ିଦାର ପଞ୍ଜାବୀ ଆସିବ, ପିନ୍ଧିକି ସନ୍ଧ୍ୟାରେ ମନ୍ଦିର ଯିବେ। ହଁ, ଯିବେଟି? ଯିବେଟି? ଓକେ ଆଜ୍ଞା।
ବା କହିନି, ପଚାରିଲା। ମୁଁ କହିଛି, ମୁଁ ସେଇଟା ନ କହିକି ଆଉ ଗୋଟେ ଜିନିଷ କହିଲି, ସେଇଟା ବି ମନା କଲେ। ଲୁଣ ହଳଦୀ ତ ସମସ୍ତେ ପକାନ୍ତି, ମୁଁ ପକାଏ। କଞ୍ଚା ଲଙ୍କା ଆପଣ ଦେବେ। ଆଉ ଆପଣ ନିଶ୍ଚିତ ଭାବରେ ରସୁଣଟା ଆଡ଼୍ କରିକି ଭାଜିକି ମୋତେ କମେଣ୍ଟ କରିକି କହିବେ ଆପଣମାନଙ୍କୁ କେମିତି ଲାଗିଲା। ଆଉ ଯେଉଁମାନେ ତ ଭାଜି, ମାନେ ରସୁଣ ପକେଇକି ଭାଜନ୍ତି, ସେମାନେ ତ ଜାଣିଥିବେ ତା ଟେଷ୍ଟଟା, ମୋତେ କହିବା କିଛି ଜରୁରୀ ନାହିଁ। କାଇଁ ଅଂଶୁ କାଇଁ? ହେଇଟା ହେଇଟା ବାପା, ଏ ତ ଖାଲି ଖେଳ ହଉଥିଲା, ତାର ମଜା। ମୋର ବାହାରିକି ଜଷ୍ଟ ଟିକେ ମାର୍କେଟ ଯିବୁ, ମାର୍କେଟ ଯାଇକି ଆସିବୁ। ଆଉ ମୁଁ ଛତୁ ଭାଜି ଦେଇକି ପଳେଇ ଆସିଲି। ବୋଉ ତାଙ୍କର ଆଉ ଯାହା ରୋଷେଇ ହେବ କରିବେ। ତ ଯାଉଛୁ ଟିକେ ମାର୍କେଟ, ଚାଲନ୍ତୁ, ଆସିଲା ପରେ ଦେଖା ହେବା। କହିଦେଇଥା, କହିଦେଇଥା, ନହେଲେ ଗଲା ଶୋଇଲା ପରେ ଭାଗ ନାହିଁ। ଦେଖିଲୁ।
ଏମିତି ମାର୍କେଟିଂ।
ଆମେ ଚାଲୁ ମାର୍କେଟିଂ ଏବେ।
ଖରାରେ ପୁଣି ମାର୍କେଟିଂ।
ଖରାରେ କୋଉଟା ନ ହଉଛି।
ଆଜି ଅଳ୍ପ ଖରା ହଉଛି ତ ସେଥିପାଇଁ ବାହାରେ।
ସେ ଚାଲ।
ଝାପ୍ସା ଖରା।
ଝାପ୍ସା ଖରା ହଉଛି, ଯଜ୍ଞ ପାଇକି ଆଜି ଝାପ୍ସା ଖରା ହଉଛି।
ରାମନବମୀ ପାଇଁ ଚାଲିଛି ସବୁ ପତାକା ଆଉ।
ସବୁଆଡ଼େ ଏଇନା ରାଲି ହେବ।
ହଁ, ଆଉ ଗୋଟେ ବଡ଼ ରାଲି। ଗୋଟେ ରାନୀ କଲର।
ଏଇଠୁ ନେଇକି ଯିବା ଲସି ଟିକେ ପିଲାଙ୍କ ପାଇଁ। ଆମ ଡୁଗୁଲି କହିଛନ୍ତି ବାବା ଧବଳେଶ୍ୱର ଲସି। ଏଇଠୁ ନେଇକି ଯିବା ସ୍ପେଶାଲ ଲସି ଆଙ୍କର, ରାବିଡ଼ି ଲସି। ବୋର୍ନଭିଟା।
ମୁଁ ଆଉ ଉପରେ ଏଇନେ ଶୋଇପଡ଼ିଲା।
ଦୀର୍ଘ ସମୟର କସରତ ପରେ ଆମେ ଆସିକି ଘରେ ପହଞ୍ଚିଗଲୁ। ବହୁତ ମାର୍କେଟିଂ ହେଇଗଲା। ଚାଲନ୍ତୁ ଯିବା, ଦେଖିବା ମାତାଶ୍ରୀ ଆମର କ'ଣ କରୁଛନ୍ତି। ମାତାଶ୍ରୀ, କ'ଣ କରୁଛ? ଦାଦା, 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 ଚલો ଚલો ଚલો। ନିଆ, ଖରାରେ ରୋଷେଇ କଲା ବେଳେ ତମ ପାଇଁ ଲସି ଆଣୁଛୁ, ପିଇ ଦିଅ। ଆଜି ନୂଆ ଡ୍ରେସ୍ ପିନ୍ଧିଦେଲେ। ଦେଖି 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 ଦେଖି, ଆଜି ଟିକି ନାନୀ ଡ୍ରେସ୍ ପିନ୍ଧିଦେଇଛି। ଟିକେ ଦେଖି ଦେଖି ଦେଖି, ନୂଆ ଡ୍ରେସ୍, ନୂଆ ଡ୍ରେସ୍, ନୂଆ ଡ୍ରେସ୍ ଟିକେ ଦେଖା ଟିକେ। ତ ନୂଆ ଡ୍ରେସ୍ ଟିକେ ଫୁଲେଇ କଣ ହଉଛୁ ଯେ? ଟିକେ ତ ନୂଆ ଡ୍ରେସ୍ ଦେଖାଉନୁ। ତ ନୂଆ ଡ୍ରେସ୍ ଟିକେ ଦେଖା ଗୋଟେ ବେଲା। ନୂଆ ଡ୍ରେସ୍ ଦେଖ। କବାଟ ଦେ, କବାଟ ଦେ, କବାଟ ଦେ, କବାଟ ଦେ। ଦେଖ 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 ଦେଖ। ବୋପା, ତ ମନ ଆଜି ଖାଲି ଗଗନରେ ଉଡୁଛି। ହେଁ, ଆରେ ଧନ ପାଇ ହେଇଯାଇଛି ନା, ହାତୀ ପାଗଳ ହେଇଯାଇଛି ଆଜି। ଧନ, ପାଗଳ ହେଇଯାଇଛୁ। ହେଁ, ଲସି, ଲସି, ସ୍ପେଶାଲ ଲସି, ସ୍ପେଶାଲ ଲସି। ରୋଷେଇ କରିକିରି ହାଲି ଯାଇଛନ୍ତି ବା। ନିଅ, ଆଉ ଗୋଟେ ଧରେଇ ଦିଅ। ଧରନ୍ତୁ, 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 ଧରନ୍ତୁ। ହଁ, କାଚ ନିଅ, ପ୍ଲାଷ୍ଟିକ ନିଅ, ଯାହା ନଉଛ ନିଅ। ନଉନ ନବନି, ନହେଲେ ଶୋଇଲା ପରେ ଭାଗନି, ଆମେ ପିଇଦେବୁ ଶୋଇଲା ପରେ। ତମେ କଣ ବ୍ଲାଉଜ ପିନ୍ଧୁଥିଲ? ତାଙ୍କ ଉପରେ ଥୁଆ ହେଇ ଶୋଇଛନ୍ତି। ବିଷ୍ଟୁ ବିଷ୍ଟୁ ସ୍ପେଶାଲ ଲସି, ଏକଲା ପିଇବନି, ପେଟ କାଟିବ।
ଆଉ ଏମାନେ
ଖାଲି ଖୁସି ନା ଅଛନ୍ତି।
ଆସୁନି
ନିଅ ନିଅ ନିଅ। ଆରେ ଚେସ୍ କଲନି, ଆରେ ଚେସ୍ କଲନି, ପିଇଦେଲଣି। ଚେସ୍ କର, ଚେସ୍ କର, ଚେସ୍ କର, ଚେସ୍, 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 ଚେସ୍। ଡୁଗି, ଆସ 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 ଆସ। ଚେସ୍ ପିଇଦିଅ, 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 ପିଇଦିଅ। ସେ ପିଇଛି, ତାକୁ ଦିଅନି, ଖାଇବନି ନା ନହେଲେ। ହଁ, ନାଇଁ, ପଇସା ପାଇଲଟି? ତମେ ପଇସା ପାଇଲଟି?
ମତେ ଦବ ସିଏ।
ଏଇ, ତମେ ପଇସା କଣ ପାଇଁ ଦେଲନି?
ଚୋର ଏଇଠିକିନା ଧରା ପଡ଼ିଲେ, ତାଙ୍କ ପର୍ସରୁ ପଇସା ନେଇକି ରୋଲ କରିଥିଲେ। ତାଙ୍କ ପଇସା ଦିଅ ଯାହା ନେଇଛ।
ତୋ ପୁଅର ଗଞ୍ଜିରେ ଗେଲୁ ସୁସୁ କରିଦେଲା।
ତମର କେତେ ଟଙ୍କା ଥିଲା?
ଏଇ ଗଞ୍ଜିଟାକୁ ଖୁସି ନେଇକି ଦଉଛି।
5000। ତାଙ୍କର ଗୋଟେ 5000 ଥିଲା, 50,000 ବୋଲି ମତେ ବାଟରେ ଆସିଲା ବେଳେ କହୁଥିଲ।
ସେଇଟା ଆଉ ଦିଟା ଶୁଣ ଲାଗି।
ଓହୋ, 50,000 ଟଙ୍କା ପକେଇଲ।
ଶୁଣୁନୁ, ଏଇ ଗଞ୍ଜିଟାକୁ ଦେଇଛି। ଏଇ ଗଞ୍ଜିଟା ତ ଆଣିବା, ଗଞ୍ଜି ଆଣିଛି ମୁଁ।
ସେଇଟା କାକୁ ବରା ହରିଆକ ଥୋଇଛ ପରା, ଧନିଆ ପତ୍ର ପକେଇ।
କାହିଁକି ଆଳୁ ସିଝା ବରା?
ପାଗ, ସଜ ଭାତ, ସଜ ଭାତ, ବାଇଗଣ ଭଜା, ଆମ୍ବ ଖଟା, ଛତୁ ଭଜା, କଦଳୀ ଭଜା।
ସେଇଟା ମାଇଁ। କଣ?
ଛତୁ ଭଜା।
ଏ ବରା।
ବରା ପାଗ, ବରା ପାଗ।
ଦିଟା ମଡେଇକି ଖାଇଲେ।
ବର୍ଷା ହେଇନି ତଥାପି ବର୍ଷା ହେଇ।
ତମ ଆମ୍ବ ଯେତେବେଳେ ନେଇକି ଆସିବ, ତମ ଭାଇ କହିଲେ ତା ସାଙ୍ଗେ ଚିନି ଗୁଡ଼ ନେଇକି ଆସିବ, ହେଲା। ହଁ। କଣ ହଉଛି କିରେ ବାବା? ଆଜି ନିଦ ହଉନି। ଆଜି ଭାଇକି ଦେଖିକି, ଡୁଗି ଭାଇକି ଦେଖିକି ନିଦ ହଉନି ନା? ଖାଲି ଖଟା ଖାଇବା ମା ଭଳିଆ।
ଭଲ ଲାଗୁଛି, ଆଉ ଚିନି ଲାଗି ଛତୁ ହେ କୋଉଠି ଖାଉଛି?
କିଏ ସେ ଝିଅ? ବା, ଭେରି ଗୁଡ୍, ଖାଇଦିଅ।
ଆଉ ଛତୁ ଭଜା ଦଉନ କିରେ?
ଖାଉଛି।
ପିଲାଟା।
ଆଉ ବୁଲୁ ହେରିକା ସାନଟି।
ସେ କହୁଛି। ଏଇଟା କି?
ମାନେ ଅବସ୍ଥା ଶୋଇ ଶୋଇ ଖରାପ ହେଇଯାଇଛି।
ଅନ୍ଧକାରମୟ।
ଗୁଣ୍ଡୁ ଅନ୍ଧା।
ଏଠି ଚାଲିଛି ଆମର ମଜା ମସ୍ତି ଦ୍ୱିପହର ଯାକ। ହଁ, ଓକେ। ଲାଇଟ୍ରେ ଏବେ ଅନ୍ଧକାରମୟ ଭୂତଟି ଆସିଲେ, ଏଣ୍ଟ୍ରି ମାରିଲେ। ସାରା ଦିନ ଯାକ ଆମର ଏଇଆକୁ ଚାଲିଛି। ଏଠି ଶୋଇକି ନାଟକ ସବୁ ଚାଲିଛି ଦେଖ। ଶୋଇବ କ'ଣ ସବୁ ଏଇଠି ଚାଲିଛି ନା ଧନ? ମୋ ଧନ ତଳେ ଯାଇକି ଶୋଇ ପଡ଼ିଥିଲା ନା, ଏବେ ଅଛି। କେମିତି କାଟୁଛି? କେମିତି କାଟୁଛି? ଏଟା ପନିକି ନା ଇଏ?
ନା, ଟ୍ରେରେ ସେ ପାଣି ଭର୍ତ୍ତି କଲା। ତାପରେ ଆପଲ ଡୋଳ ପୁରେଇଲା, ବ୍ଲେଡ ପୁରେଇ ଦେଲା, ତାକୁ ଘାଣ୍ଟି ଦେଲା, ସେ ହେଇଗଲା।
ହେଇଗଲା। ଏଠି ସବୁ ଯଜ୍ଞ ଚାଲିଛି ଏବେ, ଆଉ କିଛି ସମୟ ପରେ ପୂର୍ଣ୍ଣାହୁତି ହେବ। ନାନୀ ହେରିକା ସବୁ ଗଲେ ନଡ଼ିଆ ହେରିକା ନେଇକି ଦେଇକି ଆସିବେ।
ସମସ୍ତେ ତଳକୁ ପଳେଇଲେ।
ଏ ଗଛରୁ କେତେ ଫୁଲ ଝଡ଼ୁଛି, ଚମ୍ପା ଫୁଲ ଦେଖନ୍ତୁ, ତଳ ଯାକ ସବୁ ପଡ଼ିଛି। କି ପାଇଁ ନାନୀ? ନାନୀ ମାନେ ହେଲେ ତ ରଜ ନା।
କେଞ୍ଚି କେଞ୍ଚି ହେଲାଣି।
ଗୋଟେ ପିଲାର ସାର୍ଟଟା କେଞ୍ଚି କେଞ୍ଚି ହେଇଯାଉଛି। ଚାଲ ଦେବି, ଚାଲ ଚାଲ ଦେବି, ଚାଲ ଚାଲ ଚାଲ। ନାନୀ ମାନେ ରଜ। ଫିନିଶ, ଫିନିଶ, ଜଲ୍ଦି ଫିନିଶ କର, ଫିନିଶ, ଫିନିଶ। ହଁ, ସେଠି ଜଲ୍ଦି ବୁଲିବାକୁ ଯିବ, ଜଲ୍ଦି ଜଲ୍ଦି। ଗୁଡ୍ ବୟ, ଜଲ୍ଦି ଫିନିଶ। ଆମ ନାନୀ ନେଇକି ଆସିଲେ ଭୋଗ। ହଁ, ସିଏ କୁଆଡ଼େ ଦେଖ ଲୁଚିଥିବେ। ଏବେ ପ୍ରସାଦ ଆସିଗଲା। ପ୍ରସାଦରେ ଖେଚଡ଼ି, ଡାଲମା, କ୍ଷୀରି, ଖଟା, ଶାଗ ଆସିଛି। ହଁ, କରିବି କରି, ତୁମେ ଇଏ କରିସାର, ଖାଲି ଦେଖେଇଦେଲି। ନାନୀ ଆମର ବାଢ଼ି ଦେଉଛନ୍ତି। ଆଉ ଗୋଟେ ଦେବି, ଖେଚଡ଼ି, ଡାଲମା, ଡାଲମା। ଖାଇଦିଅ।
ଖା। ଆମେ କାଲି ଖାଇବୁ। ହଁ।
ଠାକୁର ଅଂଶୁ ଖାଇସାରିଲେ।
ଖାଇ ଦେଖା। ଅଂଶୁ, ଅଂଶୁ, ବାବା, ବାବା।
ଟେଷ୍ଟି।
କ'ଣ ଖାଉଛ? ତାକୁ ନିଦ ଆସିଲା।
ଖୁଆଇଦବ, ତାକୁ ନିଦ ଆସିଲା।
ନାନୀ ଖୁଆଇଦେବେ, ଦେଖ, ନାନୀ ଖଟା ଖୁଆଇଦେବ, ଖଟା ଖୁଆଇଦେବ। ହଁ, ଠିକ ଅଛି, ଟେଷ୍ଟ ଭଲ ଅଛି, ଖାଇଦେ।
ଆଉ ସେଠିକା ବିଦାୟ ନେଉଛନ୍ତି। ଟାଟା।
ଆସୁ ବାହାରିବୁ।
ମାଉସୀ ଟାଟା, ମାଉସୀ ଟାଟା।
ଆଉ ଗୋଟେ ଭାଇ କହୁଛି, ଆଉ ଗୋଟେ ଭାଇ। ତ ଯଜ୍ଞ ପୂର୍ଣ୍ଣାହୁତି ଶେଷ, ସବୁ ପ୍ରସାଦ ସେବନ ଏପର୍ଯ୍ୟନ୍ତ ଚାଲିଛି। ଏବେ ହେଇଗଲାଣି 10:30 ରାତି। ପ୍ରବଚନ ସେଠି ଚାଲିଛି, ସବୁ ଲୋକ ବସିକି ଦେଖୁଛନ୍ତି। ତ ଆଜି ତ ଦିନଯାକର ଭିଡ଼ିଓ ଆପଣମାନେ ଦେଖିଲେ, ଏମିତି ଥିଲା କିଛି। ଯଦି ଆଜି ଦିନଯାକର ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଜାଣିଛନ୍ତି ସମସ୍ତେ, ତ ମୁଁ ଆଉଥରେ ବି କହିଦେଉଛି, ତ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।